ଯେ ଏସ୍ପିଙ୍କ ପାଖରେ ଯୋଉ ଅଭିଯୋଗ ଥିଲା ଲୋକମାନଙ୍କର ଯେ ପୋଲିସର ସଂଶ୍ଳିଷ୍ଟତା ରହୁଛି ଗଞ୍ଜେଇ ଚୋରା ଚାଲାଣରେ, ଏ ବାବଦରେ ଏସ୍ପିଙ୍କ ନିକଟରେ ଲୋକମାନେ ଫେରାଦ ହିଁ ହେଇନଥିଲେ। ଏ ତ ଦୁଇଟା ବିରୋଧାଭାସୀ କଥା ହଉଛି। ଲୋକମାନେ କହୁଛନ୍ତି ଯେ ଆମେ ଉପର ପର୍ଯ୍ୟନ୍ତ ଯାଇଥିଲୁ, ଆମେ ସବୁ ପ୍ରମାଣ ବି ଦେଇଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହଉନଥିଲା। ଏପଟେ ଦକ୍ଷିଣାଞ୍ଚଳ ଆଇଜି କହୁଛନ୍ତି ଯେ ଏସ୍ପିଙ୍କ ନିକଟରେ ପହଞ୍ଚି ନଥିଲେ ଏବଂ ପୋଲିସ ତା କାମ କରୁଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନଉଛି ଏବଂ ତଦନ୍ତ କରାଯାଉଛି ସେ ଘଟଣାରେ।
ଦେଖନ୍ତୁ, କନ୍ଧମାଳ ହେଉଛି ଗଞ୍ଜେଇ କାରବାରର ଗୋଟେ ହବ୍ ଏବଂ ଯେତେ ଅଧିକାଂଶ ପରିମାଣରେ ଗଞ୍ଜେଇ କାରବାର ଯୋଉଠି ହେଉଛି, ସେଟା ଏଇ କନ୍ଧମାଳ, ମାଲକାନଗିରି, କୋରାପୁଟ ଏସବୁ ଅଞ୍ଚଳରେ ହିଁ ଅଧିକ ପରିମାଣରେ ହେଉଛି ବିଶେଷ। ତେଣୁ ଏଇ ଯୋଉ ଜାଗାରେ ଆଜି ଘଟଣା ଘଟିଛି, ଏଇ କନ୍ଧମାଳ ଜିଲ୍ଲାରେ ଅଧିକ ଗଞ୍ଜେଇ କାରବାର ହେଉଛି ଏବଂ ଏସ୍ପିଙ୍କ ଯୋଉ ଆଇଜିଙ୍କର କହିବା କଥା, ସଦର୍ନ ରେଞ୍ଜର ଆଇଜିଙ୍କର କହିବା କଥା, ଏ ବର୍ଷ ସବୁଠୁ ଅଧିକ ଗଞ୍ଜେଇ ଜବତ ହେଇଛି ଏବଂ ଅଧିକ ପରିମାଣର ରେଡ୍ ହେଇଛି, ମାଫିଆ ଧରା ପଡ଼ିଛନ୍ତି, ଗଞ୍ଜେଇ କାରବାର ମଧ୍ୟ ଧରା ପଡ଼ିଛି। ତେଣୁ ଯେହେତୁ ଅଧିକ ପରିମାଣର ଚଢ଼ଉ ହେଉଛି, ଧରା ପଡୁଛି, ତାହେଲେ ଏଇଟା ଗୋଟେ ଗଞ୍ଜେଇ ମାଫିଆଙ୍କ ଉପରେ ଗୋଟେ ଆକ୍ରୋଶ ମଧ୍ୟ ରହିଛି। ତେଣୁ ତାଙ୍କ ବିଜନେସ୍ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେଉଛି। ତେଣୁ ସେ ଏଇଟା ପଛରେ, ଏଇ ଯୋଉ ଭିଡିଓ ପଛରେ ସେମାନଙ୍କର ହାତ ନାହିଁ ତ, ସେଟାର ତର୍ଜମା ମଧ୍ୟ କରାଯାଉଛି ଏବଂ ଯୋଉ ଅଭିଯୋଗ କଥା କୁହାଯାଉଛି, ସେ ଅଭିଯୋଗର ସତ୍ୟାସତ୍ୟ କଣ ରହିଛି ତାର ମଧ୍ୟ ଯାଞ୍ଚ କରାଯାଉଛି। ଯୋଉ ଅଭିଯୋଗ ଆସୁଛି କି ଏଥିରେ ଆଇଆଇସି ଏବଂ ଥାନା କିଛି ଷ୍ଟାଫ ସେମାନେ ଚୋରା ଗଞ୍ଜେଇକୁ ବିକ୍ରି କରିବା ପାଇଁ ନେଉଥିଲେ ଏବଂ ଲୋକ ତାଙ୍କୁ ଧରିଥିଲେ, ତେଣୁ ଏଇ ଯୋଉ ଅଭିଯୋଗର ସତ୍ୟାସତ୍ୟ କଣ ତାର ତ ଯାଞ୍ଚ ଚାଲିଛି। କିନ୍ତୁ ଏ ସମ୍ପର୍କରେ କୌଣସି ଲିଖିତ ଅଭିଯୋଗ ସେମାନେ ଏସ୍ପିଙ୍କୁ ଦେଇନଥିବା ଆଇଜି କହୁଛନ୍ତି ଏବଂ ସେ ସଂକ୍ରାନ୍ତରେ ମଧ୍ୟ ଖୋଲତାଡ଼ ଜାରି ରଖିଛି। କିନ୍ତୁ କଥା ହେଉଛି କି ଏଇଟା କଣ ଗୋଟେ ଗଞ୍ଜେଇ ମାଫିଆଙ୍କ ଉପରେ ଅଧିକ ଆକ୍ସନ ହେବାରୁ ତାର ଗୋଟେ ପ୍ରତିଫଳନ କି, ବା ସେମାନେ କିଛି ଲୋକଙ୍କୁ ଉସ୍କେଇ ଏଭଳି କିଛି ରିଆକ୍ସନ କରେଇଛନ୍ତି କି, ଏଇଟା ଏକ। ଏବଂ ଦ୍ୱିତୀୟ କଥା ହେଉଛି କି କିମ୍ବା ପୁଲିସ ଏଥିରେ ଇନଭଲଭ ଅଛି କାରବାରରେ, ଚୋରା ଗଞ୍ଜେଇ କାରବାରରେ, ଏବଂ ପୁଲିସ ଧରା ପଡ଼ିବା ପରେ ପୁଲିସ ଉପରେ ଆକ୍ସନ କିଛି ନେଉନାହିଁ, ତାର ଉପରସ୍ଥ ଅଧିକାରୀ ନେଉନାହାନ୍ତି, କଣ ସେଇଥିପାଇଁ ଲୋକଙ୍କ ଭିତରେ ଆକ୍ରୋଶ ବଢିଲା କି? ତେଣୁ ତାକୁ ନେଇକି
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରଶ୍ନ ଆପଣ ଉଠେଇଲେ। ଆମ ସହିତ ଅଶୋକ ବି ଯୋଡ଼ି ରହିଛନ୍ତି, ଅଶୋକ ବ୍ରହ୍ମା, ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍। ଅଶୋକ, କଥା ହଉଛି ଯେତେବେଳେ ଆମେ ଭିଜୁଆଲ ଦେଖୁଛେ, ଭିଜୁଆଲ ଆମେ ଦେଖୁଛେ ଯେ ଅନେକ ଗୁଡ଼ିଏ ବସ୍ତା ଥାନା ପରିସରରେ ଥିଲା ଯୋଉଥିରେ ନିଆଁ ଲଗାଇ ଦେଇଛନ୍ତି ସ୍ଥାନୀୟ ଲୋକମାନେ, ଏବଂ ତ୍ରିନାଥ ଆମର ସହଯୋଗୀ ଯେ ଗ୍ରାଉଣ୍ଡରେ ଉପସ୍ଥିତ ରହିଥିଲେ, ତାଙ୍କର କହିବା କଥା ହଉଛି ସେଥିରେ ଗଞ୍ଜେଇ ଥିଲା। ଯଦି ଗଞ୍ଜେଇ ଥିଲା, ଏତେ ଲଟ୍ର ଗଞ୍ଜେଇ କୋଉଠୁ ଆସିଲା, ନିକଟରେ ଜବତ ହେଇଥିଲା କି? ଏବଂ ଯୋଉ ପ୍ରଶ୍ନ ଉଠେଇଲେ, ଯଦି ମୁଁ ଏଇ ଦିଟାକୁ ଯୋଡ଼ିବି, ଯୋଉ ପ୍ରଶ୍ନ ଆମର ଚିଫ ରିପୋର୍ଟର ଉଠେଇଲେ ଆଲୋକ, ତାଙ୍କ କହିବା କଥା ହଉଛି ଯେ ଯେହେତୁ ଏତେ ପରିମାଣରେ ଗଞ୍ଜେଇ ଜବତ ହେଇଥିଲା, କଣ ଗଞ୍ଜେଇ ମାଫିଆ ମାନେ କିଛି ଲୋକଙ୍କୁ ଉସ୍କେଇ ଏଭଳି କାଣ୍ଡ କାରସାଦି କରିଛନ୍ତି କି? ଇଏ ବି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି।
ଗଞ୍ଜେଇ ଜବତ ହେଇଥିଲା, ତାହେଲେ ପୋଲିସ ନିୟମ ପ୍ରକାରେ ସେଇ ଗଞ୍ଜେଇ ଗୁଡିକୁ ମାଜିଷ୍ଟ୍ରେଟଙ୍କ ଦାୟିତ୍ୱରେ ଓଜନ କରାଯାଇ ନଷ୍ଟ କରାଯିବାର ବି ଗୋଟେ ପ୍ରକ୍ରିୟା ରହିଛି। ତେବେ ଏଇ ଯୋଉ ଗଞ୍ଜେଇ କେବେ ଜବତ ହେଇଥିଲା, ଏଇ ଗଞ୍ଜେଇ ଗୁଡିକ ହିଁ କୁଆଡେ ନଉଥିଲେ କି ପୋଲିସ ମାନେ ଅଧିକାରୀ ମାନେ, ଯୋଉ ଗ୍ରାମବାସୀ ମାନେ ଯୋଉ ଅଭିଯୋଗ କରୁଛନ୍ତି? ତେବେ ଦୁଇଟି ଦିଗ ବର୍ତ୍ତମାନ ଆସୁଛି। ଗୋଟିଏ ହେଲା ଗ୍ରାମବାସୀ ମାନେ କୁଆଡେ ଆଗରୁ ସୂଚନା ଦେଇଥିଲେ, ଏପଟେ ଆଇଜି ନିଜେ କହୁଛନ୍ତି ଆଜି କୌଣସି ସୂଚନା ଦେଇନଥିଲେ, ଆଜି ହିଁ ସେମାନେ ଫେରା ଦେଇଥିଲେ, ଆଜି ହିଁ ଅଭିଯୋଗ ଦେଇଥିଲେ, ଆଜି ହିଁ ଥାନା ପୋଡ଼ି ଦେଇଥିଲେ। ତେବେ ଇଏ ଯୋଉ ଦୁଇଟି ଭିନ୍ନ ଭିନ୍ନ କଥା ଆସୁଛି ଦୁଇ ଦିଗରୁ, ତେବେ ଏହାକୁ ନେଇକି ବର୍ତ୍ତମାନ ତର୍ଜମା କରାଯିବା କଥା, ଗ୍ରାମବାସୀ ମାନେ ସତ କହୁଛନ୍ତି ନା ଆଇଜିଙ୍କ କଥାର କେତେ ସତ୍ୟତା ରହିଛି। ତେବେ ଆମେ ଆଲୋଚନା କରିବା କଥା ଯେ ଗାଁବାସୀଙ୍କର ଯୋଉଭଳି ଭାବେ ଆଜି ଯୋଉଭଳି ଭାବେ ଆକ୍ରୋଶ ଦେଖିବାକୁ ମିଳିଛି, ଇଏ ଆକ୍ରୋଶ କଣ ଆଜି ଗୋଟେ ଦିନରେ ଏତେ ବଢିଗଲା କି? କେବେ ବି ଇଏ ଗୋଟେ ଦିନରେ ବଢି ନଥିବ, କାରଣ ଦୀର୍ଘ ଦିନରୁ ତାଙ୍କ ମନ ଭିତରେ ହୁଏତ ପୁଞ୍ଜୀଭୂତ ଯୋଉ ଅସନ୍ତୋଷ ରହିଥିବ, ତାର ଆଜି ନିଆଁ ଜଳିଲା ବୋଲି ଆମେ କହିପାରିବା। କାରଣ ଗ୍ରାମବାସୀ ମାନେ ନିଜେ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ପୋଲିସ ଗାଡିରେ ଗଞ୍ଜେଇ ଯାଉଥିବା ବେଳେ ସେମାନଙ୍କର ଭିଡିଓ ସେମାନଙ୍କ ପାଖରେ ଅଛି, ହୁଏତ ଇଏ ଗୋଟେ
ବିଲକୁଲ, ଏ ଦିନକର କେବେ ବି ଆକ୍ରୋଶର ପାରା ଏତେ ଉଚ୍ଚରେ ପହଞ୍ଚିଯିବ ଗୋଟିଏ ଦିନ ଭିତରେ ଦୁଇ ତିନିଟି ଘଟଣାବଳୀକୁ ନେଇ, ଇଏ ତ ଆମେ କହିପାରିବା ଯେ ଠିକ ଲାଗୁନି। ଅର୍ଥାତ୍ ଆ ପ୍ରଚ୍ଛଦ ପଟରେ କିଛି ଦିନ ହେଲାଣି ଲୋକମାନେ ତାତୁଥିଲେ, ଉତ୍ତ୍ୟକ୍ତ ରହୁଥିଲେ। ଯଦି ଆମେ ଯୋଉ ଅଭିଯୋଗ ସାମ୍ନାକୁ ଆସୁଛି ତାକୁ ଆଧାର କରି ଯିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ୟୁରୋ ଚିଫ୍, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ତମାମ ସୂଚନା ଦଉଥିଲେ। ଆଲୋକ, ଜାଣିବା ପାଇଁ ଚାହିଁବୁ ଏବଂ ଏଠି ଗୋଟେ ପ୍ରଶ୍ନ ବି ଉଠୁଛି ଯେ ପ୍ରକୃତରେ ଯଦି ପୋଲିସ ବହୁ ପରିମାଣରେ ଗଞ୍ଜେଇ ସ୍ଥାନୀୟ ଅଞ୍ଚଳରେ ଜବତ କରିଥିଲା, ଯାହା ଭିଜୁଆଲରେ ହସ୍ତଗତ ହେଉଛି, ବହୁତ ଗୁଡେ ବସ୍ତା ଅଛି ଯୋଉଥିରେ ନିଆଁ ଲାଗୁଛି, ଜଳୁଛି, ତା ଦେଖିବା ପାଇଁ ସ୍ପଷ୍ଟ ଭାବରେ ମିଳୁଛି। ଯଦି ସେ ଗଞ୍ଜେଇ ଥିଲା, ଯାହା କଥା ତ୍ରିନାଥ କହୁଛନ୍ତି, ତାହେଲେ ତ ତାକୁ ମ୍ୟାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନଷ୍ଟ କରିଦେବାର କଥା ଥିଲା, ତାକୁ ହ୍ୟାଣ୍ଡ ଓଭର କରିଦେବା କଥା ଥିଲା। ଯୋଉ ପ୍ରଶ୍ନ ଆପଣ ଉଠାଉଥିଲେ, କେମିତି ସେ ଦିଟାକୁ ଲିଙ୍କ କରି ଆପଣ ଦେଖୁଛନ୍ତି?
ଯେ ପ୍ରକୃତରେ କିଛି ଗଞ୍ଜେଇ ମାଫିଆ କିଛି ଲୋକଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଉସ୍କାଇ ଏମିତି କରିଛନ୍ତି କି?
ନିହାତି ଭାବରେ ଆଜି ଯୋଉ ଘଟଣାଟି ଘଟିଲା, ଯୋଉଟା ଅଶୋକ ବ୍ରହ୍ମା କହିଲେ କି ଏଇଟା ଗୋଟେ ଦିନର ଘଟଣା ନୁହେଁ, କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ପୁଞ୍ଜୀଭୂତ ରାଗ ରଖିଛି ଏବଂ ଯାହାକୁ ପୁଲିସ, ସ୍ଥାନୀୟ ପୁଲିସ ଠିକ ଭାବରେ ଠିକଣା ଢଙ୍ଗରେ ତାକୁ ତାର ସଲ୍ୟୁସନ ବା ସମାଧାନ କିଛି କଲେ ନାହିଁ, କୌଣସି ଆକ୍ସନ ନେଲେ ନାହିଁ। ଏବଂ ଯୋଉ ଅଭିଯୋଗ ଆସିଥିଲା କି ଆଇଆଇସି ଏବଂ କିଛି ଷ୍ଟାଫ ଚୋରା ଗଞ୍ଜେଇ କାରବାରରେ ଲିପ୍ତ ଅଛନ୍ତି ଏବଂ ତାଙ୍କୁ ରେଡ୍ ହ୍ୟାଣ୍ଡେଡ୍ ଧରାଯାଇଥିଲା, କୌଣସି ଆକ୍ସନ ହେଲା ନାହିଁ। ତେଣୁ ଏଇଟା ସେଇ କାରଣ ଯୋଗୁଁ ଆକ୍ସନ ନ ହେବା ଯୋଗୁଁ ଏ ଆକ୍ରୋଶ ଦେଖିବାକୁ ମିଳିଲା ନା ଆ ପଛରେ ଗୋଟେ ଅଲଗା କିଛି କାରଣ ରଖିଛି? ଏବଂ ଯଦିଓ ଏପର୍ଯ୍ୟନ୍ତ ଅଭିଯୋଗ ମାନେ କରାଯାଇ ନଥିଲା, ଆଜି ଅଭିଯୋଗ ହେଲା, ଆଜି ତୁରନ୍ତ ଥାନା ପୋଡ଼ି ଦିଆଗଲା, ଆଜି ପୋଲିସକୁ ଗୋଡେଇ ଗୋଡେଇ ସେମାନେ ପିଟିଲେ, ଥାନା ଭିତରେ ପଶି ଭଙ୍ଗାରୁଜା କଲେ, ଆଜି ସେମାନେ ଥାନା ଭିତରେ ଥିବା ସିଜ୍ ଆଇଟମ ତାକୁ ପୋଡ଼ି ଦିଆଗଲା ଏବଂ ଯୋଉ ବ୍ୟାଗରେ କୁହାଯାଉଛି ଯୋଉ ଜିନିଷ ଜଳୁଛି ସେଟା ଗଞ୍ଜେଇ ମଧ୍ୟ ସ୍ପଷ୍ଟ କରୁଛନ୍ତି ପୁଲିସ। ତ କଥା ହଉଛି ଇଏ ବହୁ ଦିନର ଅଭିଯୋଗ, ଆକ୍ସନ ନ ହେବାରୁ ଏଇଟା ଦେଖିବାକୁ ମିଳିଲା ଏ ଆକ୍ରୋଶ, ନା ଆ ପଛରେ ମାନେ ଗଞ୍ଜେଇ ମାଫିଆ?
ଏବଂ ଆଲୋକ, ବଡ଼ ପ୍ରଶ୍ନ ହେଉଛି ଯେ ଯୋଉ ଗଞ୍ଜେଇକୁ ଜଳାଯାଉଛି, ଯୋଉ ଚିତ୍ର ସାମ୍ନାକୁ ଆସିଛି, ସିଏ ଗୋଟେ ଛୋଟ ଲଟ୍ର ଗଞ୍ଜେଇ ନୁହେଁ, ବହୁତ ପରିମାଣର ଗଞ୍ଜେଇ। ଆଉ ଯଦି ସେତେ ପରିମାଣର ଗଞ୍ଜେଇ ପ୍ରକୃତରେ ତା ଭିତରେ ଥିଲା, ସେ ବସ୍ତା ଭିତରେ ଯାହାକୁ ଜଳାଯାଉଛି, ତାହେଲେ ତାର ହିସାବ କିତାବ କାହା ପାଖରେ ଅଛି? କିଏ ସିଜ୍ କରିଥିଲା? ମ୍ୟାଜିଷ୍ଟ୍ରେଟ୍ ଏ ବାବଦରେ ଅବଗତ ଅଛନ୍ତି ନା ନାହିଁ? ନଷ୍ଟ କରିବା ପାଇଁ କିଛି ଯୋଜନା କରାଯାଇଥିଲା ଆକୁ ନା ନାହିଁ? ଲୋକମାନେ ଜାଳିଦେଲେ, ଏବେ ତାର ତ କିଛି ଖାତା ଖତିଆନ ହିସାବ ହିଁ ନଥିବ ଯେ କୋଉଠି ସିଜ୍ ହେଇଥିଲା, କିଏ ସିଜ୍ କରିଥିଲା, କାହାଠୁ ସିଜ୍ କରିଥିଲା।
ନିହାତି ଭାବରେ ଗୋଟେ ଥାନା ଯେତେବେଳେ ଥାନାକୁ ପୋଡ଼ି ଦିଆଯାଇଛି, ଥାନା ଭିତରେ ଥିବା ଆସବାବପତ୍ରକୁ ପୋଡ଼ି ଦିଆଯାଇଛି, ଅନେକ ଗୁଡ଼ିଏ ମାମଲାରେ ସିଜ୍ ହେଇଥିବା ଜିନିଷ ଯୋଉଟା ମାଲଖାନାରେ ଥିବ ତାକୁ ମଧ୍ୟ ପୋଡ଼ି ଦିଆଯାଇଛି, ଭଙ୍ଗାରୁଜା କରାଯାଇଛି, ପୋଲିସକୁ ଗୋଡେଇ ଗୋଡେଇ ମାରିଛନ୍ତି ଏବଂ ସେଥିରେ ନିଆଁ ମଧ୍ୟ ଜାଳି ଦେଇଛନ୍ତି। ତେଣୁ ଏସବୁ ଯୋଉ ଜିନିଷ ଗୁଡ଼ା ପୋଡ଼ି ଯାଇଛି ବା ଗଞ୍ଜେଇ ଯାହା ଏତେ ପରିମାଣର ଥିଲା ପୋଡ଼ି ଯାଇଛି, ସେଟା କେବେ ଜବତ ହେଇଥିଲା, କେବେଠାରୁ ଥିଲା, ଏ ସମ୍ପର୍କିତ ଡକୁମେଣ୍ଟସ ବର୍ତ୍ତମାନ ଯୋଗାଡ଼ କରିବା ବା ସେଟା ମଧ୍ୟ କାଠିକର ପାଠ ହେବ। କାରଣ ବୋଧ ହୁଏ ଯୋଉ ନିଆଁ ଭିତରେ ହୁଏତ ଏ ଦଲିଲ କାଗଜପତ୍ର ମଧ୍ୟ ପୋଡ଼ି ଯାଇଥିବ ଏବଂ ତାକୁ ପ୍ରମାଣିତ କରିବା ମଧ୍ୟ ପୁଲିସ ପାଇଁ ଗୋଟେ କାଠିକର ପାଠ ହେବ। କିନ୍ତୁ କଥା ହେଉଛି ଆଜି ଯୋଉ ଆକ୍ରୋଶଟା ଦେଖିବାକୁ ମିଳିଲା ଏବଂ ଥାନା ଯୋଉ ପୋଡ଼ି ଦିଆଗଲା, ଲୋକଙ୍କୁ ମାରପିଟ, ଥାନାର ଷ୍ଟାଫକୁ ଗୋଡେଇ ଗୋଡେଇ ମାଡ଼ ମରାଗଲା ଏବଂ ତା ସହିତ ଥାନାରେ ପୋଡ଼ାଜଳା କରି ବ୍ୟାପକ ଭଙ୍ଗାରୁଜା ମଧ୍ୟ କରାଗଲା। ବର୍ତ୍ତମାନ କଥା ହେଉଛି ଏଇଟା କାହିଁକି ଏମିତି ହେଲା? ଏଇଟା ଗୋଟେ ପୁଲିସର ଇନାକ୍ସନ ଯୋଗୁଁ।
ପ୍ରଶ୍ନ ଅନେକ ଏବଂ ଏ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ନିଶ୍ଚିତ ଭାବରେ ଖୋଜିବା ପାଇଁ ଚେଷ୍ଟା କରିବୁ ଏବଂ ଯାହା ପ୍ରତିକ୍ରିୟା ହସ୍ତଗତ ହେବ ଏବଂ ଯାହା ଅପଡେଟ୍ ୟା ଦେହରେ ହସ୍ତଗତ ହେବ ଲୋକମାନଙ୍କ ପାଖରେ ଆମେ ନିଶ୍ଚିତ ଭାବରେ ପହଞ୍ଚାଇବୁ। କିନ୍ତୁ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରୁ ସବୁଠୁ ବଡ଼ ଅପଡେଟ୍ ହେଉଛି ଯେ ଏସ୍ପିଙ୍କ ନେତୃତ୍ୱରେ ସେଠି ପୋଲିସ ସଦଳ ବଳେ ପହଞ୍ଚିଛି ଏବଂ ସ୍ଥିତି ଉପରେ ନିୟନ୍ତ୍ରଣ ପାଇଛି। କାରଣ କିଛି ସମୟ ତଳେ କନ୍ଧମାଳର ଫିରିଙ୍ଗିଆ ଥାନା ହୁତହୁତ ହୋଇ ଜଳୁଥିଲା, ସ୍ଥାନୀୟ ଲୋକମାନେ ହିଁ ସେଇଠି ନିଆଁ ଲଗାଇ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ, ତମାମ ସୂଚନା ଏବଂ ଆଲୋଚନା ପାଇଁ। ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ଅଧିକ ସୂଚନା ଆଲୋଚନା କରୁଥିଲେ।